ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆପଣମାନଙ୍କୁ 3 ଦିନର ବ୍ଲଗ୍ ଏକା ସାଙ୍ଗେ ଦେଇଦେବି, କାହିଁକିନା ମୁଁ ଯେହେତୁ ଭିଡ଼ିଓ ବନେଇ ନଥିଲି। ତ ଏଇଟା ହେଉଛି ଜାଗରର ପରଦିନ। ତ ଜାଗରରେ ବନେଇଥିଲି ସିମେଇ, ତ ସେଇଟାକୁ ସିମେଇ, ଡାଲମା ଆଉ ରୁଟି ସେସବୁ ଖାଇବା ପିଇବା ହେଇଗଲା। ଆଉ ଜାଗର ବାସି ଆଇଁଷ ଖାଇବା। ତ ଏଠି ହେଉଛି ମୋର ତ ଓଷା ନଥିଲା, ବଟ୍ ମୁଁ ଅରୁଆ ଖାଇଥିଲି, ବୋଉଙ୍କର ଆଙ୍କର ଓଷା ହେଇଥିଲା। ତ ଏଠି ମାଛ ଭାଜିବା ପାଇଁକା ମୁଁ ଭଲସେ ମାଛ ଧୋଇ ସାରିଲାଣି। ତାପରେ ଚିକୁନ ବି ଆସିଛନ୍ତି, ତ ସେଥିପାଇଁ ମାଛ ଆଣିଲେ, ନାହିଁ ତ ମାଛ ଆସିବାର ନଥିଲା ଆଜି ଆମର। ତ ଏଠି ତେଲ ଭଲସେ ସୋରିଷ ତେଲ ଗରମ କରିଦେଲି, ମାଛରେ ଲୁଣ ହଳଦୀ ଦେଇକି ତାକୁ ଏବେ ଫ୍ରାଏ କରିନେବା। ସବୁବେଳେ ଆପଣ ଚେଷ୍ଟା କରିବେ ଯେ, ଏଠି ମୁଁ ସବୁ ସଜଡ଼ା ସଜଡ଼ି କରି ଥୋଇ ଦେଇଛି, ସବୁବେଳେ ଚେଷ୍ଟା କରିବେ ଯେ କରେଇଟାକୁ ଭଲ ଭାବରେ ଗ୍ରୀସ୍ କରିବା ପାଇଁ, ମାନେ ଯେମିତି କରେଇରେ ଚାରିପଟ ଯାକ ତେଲ ଲାଗିବ। ତ ଯଦି ଆପଣମାନେ ସେମିତି କରିଦେବେ, ଜମା ବି ଆପଣମାନଙ୍କର ମାଛ ଭାଙ୍ଗିବନି। ଯେଉଁ କହୁଛନ୍ତି ମାଛ ଭାଙ୍ଗି ଯାଉଛି, ତ କରେଇ ଚାରିପଟେ ଭଲସେ ତେଲ ଲଗାଇବେ ଆଉ ତେଲଟା ପୁରା ଧୂଆଁ ହେଲା ପର୍ଯ୍ୟନ୍ତ ଦେନ୍ ମାଛ ଭାଜିବେ। ଟୋଟାଲି ବି ମାଛ ଭାଙ୍ଗିବନି।
ଦେବୀ ରହ, ହାତ ଏଇଠି ରଖ। ହେଲା।
ବର୍ତ୍ତମାନ ଜଜେସ୍ ମାନେ ଆପଣ କୁହନ୍ତୁ, ଆପଣ ଲାଇଭ୍ ଦେଖୁଥିଲେ ଦୁଇ ଜଣଙ୍କର ମାଫିଆ ପୁରା ମାରାତ୍ମକ।
କଣ ଦେଖାଯାଉନି?
କିଏ ଆଗ ଫଟେଇଛନ୍ତି?
କଣ ଦେଖ?
କ'ଣ ଦେଖ, ମତେ ବାଡ଼ଉଛି କେମିତି, ମତେ ବାଡ଼ଉଛି କେମିତି, କେମିତି ବାଡ଼ଉଛି ମତେ ବୁଲି ବୁଲି। ତାପରେ କାଟୁଛି। କ'ଣ ଦରକାର, କ'ଣ ଦରକାର କହୁନୁ?
ସବୁ ମାଛ ଭାଜିଦେଲି, ଏବେ ତେଲ ଦେଇଦେଲି। ତେଲରେ ଟିକେ କିଛି ପିଆଜ ଦେଇଥିଲି, କଟା ପିଆଜ। ବାକି ପିଆଜ ମୁଁ ବାଟି ଦେଇଛି। ପିଆଜ, ଅଦା, ରସୁଣ, ଟମାଟୋ ସବୁ ପେଷ୍ଟ ବନେଇ ନେଇଛି। ତ ଏବେ ଟିକେ ପିଆଜ ଭାଜି ହେଇସାରିଲା ପରେ ଆମେ ଦେଇଦେବା ପିଆଜ ଯେଉଁ ପେଷ୍ଟ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଦେନ୍ ଅଦା ରସୁଣ ପେଷ୍ଟ, ଦେନ୍ ଟମାଟୋ ଆଉ ଯେମିତି ଗୁଣ୍ଡ ମସଲା, ମିଟ୍ ମସଲା କିମ୍ବା ଚିକେନ୍ ମସଲା, ଜିରା, ଧନିଆ ଗୁଣ୍ଡ। ତ ବାସ୍ ଏମିତି ତ ସିମ୍ପଲରେ ବନେଇଛି। ତ ଆଉ କିଛି ରେସିପି ସେୟାର କରିବା ପାଇଁ ଚାହିଁଲିନି।
ଠାକୁର ପୂଜା
ତ ଚାଲନ୍ତୁ ଯିବା ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିନାହାନ୍ତି, ପଳେଇଥିଲେ।
ବୋଧେ।
ସେଥିପାଇଁ ମୁଁ ଠାକୁର ପୂଜା କରିବା ପାଇଁ ଯାଉଛି। ତ ଏଇ ଜିନିଷ ମାନେ ଫୁଲ ଥୋଇ ଦେଇକି ପଳେଇଛନ୍ତି।
ପୂଜା କରିଦେବା।
ତ ଚାଲନ୍ତୁ, ଓଳିଆ ଓଳି କରି ହେଇଯାଇଛି, ଠାକୁର ପୂଜା କରିବା, ଦେନ୍ ଯିବା ମାଛ ତରକାରୀ କରିବା ପାଇଁ।
ବାରିଆଡ଼କୁ ପତ୍ର ପାଇଁ ଦୋକାନ ତ ଆଜି ବନ୍ଦ। ଘୁଙ୍ଗୁ। ପଡ଼ିବ।
କୁଆଡ଼େ ଯାଉଛୁ ତୁ? କେମିତି ଉପାଡ଼ୁଛି? ସେତିକି ସେତିକି, ଚାଲେ ଚାଲେ ଚାଲେ, ଆସେ ଆସେ, ସେତିକି ହବ। ଆପଳେ ସେତିକି ଯେତିକି ଉପାଡ଼ୁଛି ସେତିକି ଯଥେଷ୍ଟ। ଆପଳେ ଆସେ। କଦଳୀ ପତ୍ର ଜମା ନାହିଁ, ପତ୍ର ବି ଉପରକୁ ଚୁଟି ଯାଉଥିଲା, ମୁଁ କାଟି ଦେଇଛି। ଭଲ। ସେଠି ମୋ ହାତ ପାଇବନି। ଚାଲେ, ଉପରକୁ ନେଇକି ଚାଲେ। ମୁଁ କେମିତି ଉପାଡ଼ିଲି, ସିଏ ପୁରା ଏମିତି ମୁଠାଟେ ଧରିକି ତାପରେ ଉପାଡ଼ି ଦେଲା ବି। ମେଞ୍ଚେ ଗଛ ନେଇକି ଯାଉଛି ହାତରେ। ଧନ, ରହିଲୁ ଧନ, କେତେ ଗଛ ଉପାଡ଼ୁଛୁ? ଚାହିଁଲୁ, ଚାହୁଁନୁ, ମାଡ଼ ଖାଇବୁ ତୁ, ରହ।
ମୁଠାଟା ଉପାଡ଼ିକି ଆଣିକି ଆସିଛି, ଦୁଇଟା ତିନିଟା କ'ଣ ଆଣିବ? ଆଣିକି ଆ। ଥୋ ସେଇଠି ଦେ। ଏତକ ଗଛ। ତରକାରୀ ଏଠି ବଢ଼ିଆ ସେ ଫୁଟିଗଲାଣି, କିନ୍ତୁ ଆଳୁ ସିଝିଛି କି ନାହିଁ ଜଣା ନାହିଁ। ଆହୁରି ଟିକେ ସିଝିବ। ସିଝି ସାରିଲା ପରେ ଧନିଆ ପତ୍ର ପକାଇଦେବି, ତାପରେ ଧୁଆ ଧୁଇ କରିଦେବି, ବାସ୍ ଖତମ ରୋଷେଇ।
ବୋଲେ କ'ଣ ଖାଇବୁ ତୁ? ଏଇଟା କ'ଣ ଆଗ କହିଦିଅ, ଏଇଟା କ'ଣ? ପାନି ଭାତ ନା ପଖାଳ ଭାତ? ଏଇଟା ପାନି ଭାତ ନା ପଖାଳ ଭାତ? ଆଁ, ସେ କନଫ୍ୟୁଜ୍ ହେଉଛି। ଭାତରେ ତ ପାଣି ପଶିଛି, ଏଇଟା ପାନି ନା ପଖାଳ? କ'ଣ ଏଇଟା? ଏଇଟା କ'ଣ? ଏଇଟା ସେଇଟା ଏଇଟା ବେଙ୍ଗ ଭଜା ଖାଉଛି। ଆଁ, ମାଛ ଭଜା, ମାଛ ଭଜା। ଏଇଟା ଟେଷ୍ଟି ଲାଗେ ନା ଭଲ ଲାଗେନି? ଲାଇଟ୍ ବନ୍ଦ କରି ଖୁଆଇଦେବି। ହଉ ଚାଲ। ଲକ୍ଷେ ଟଙ୍କା କ'ଣ? ଆମେ ତ କାଟିନୁ।
ଆଲୋ, ମାଛ ଭାତ ଖାଉଛି। ଆଲୋ, ଲୁଚି ଲୁଚି ଖାଉଛି। ତୁ ଖାଇବା ଭିଡ଼ିଓଟା ମୋ ପୁଅ ଛାଡ଼େ ନା, ଲୋକଙ୍କର ଦୃଷ୍ଟି ପଡ଼ିଯିବ। ବେଶୀ ଗୋଟେ ଦେଖିବ ସେତିକି ଯେ ଖାଇବା ଭିଡ଼ିଓଟା ଛାଡ଼ୁଛି। ମାଡ଼ ଖାଇବ ମାମା, ମାମାକୁ ବାଡ଼େଇବି ଯେ।
ନା ନା, ବସ।
ନା, ମୁଁ ବାଡ଼େଇବିନି, ବାଡ଼େଇବିନି, ବାଡ଼େଇବିନି ବା।
କେମିତି ଲାଗୁଛି? ଏମିତି କରେ ହାତ, ୟମ୍ମି ଏମିତି।
ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର୍ସରେ ଆପଣଙ୍କୁ। ଆଜ୍ ୟୁଜୁଆଲ୍ ଦେଖିପାରୁଥିବେ, ମୁଁ ରୋଷେଇ ଘରେ ହିଁ ଅଛି। ଗୋଟେ ହାଉସ୍ ୱାଇଫ୍ର କ'ଣ କାମ ରୋଷେଇ ଘରେ? ଆଉ କାମ ମର୍ଣ୍ଣିଂରେ ସରିଲାଣି। ସକାଳେ ବୋଉ ଉପମା ଫୁପମା କରିଦେଇଥିଲି, ସମସ୍ତେ ଖାଇ ଦେଇଛନ୍ତି। ଚିକୁନ ଆସିଛନ୍ତି ଘରକୁ, ତ ସେଥିପାଇଁ ତାଙ୍କ ପାଇଁ ବୋଉ ଟିକେ ସ୍ପେଶାଲ୍ ଉପମା ବନେଇଲେ, ସେ ଖାଇଲେ। ବର୍ତ୍ତମାନ ସାର୍ ଶୋଇଛନ୍ତି। ମୋର ରୋଷେଇବାସ ଅଧା ହେଇଗଲାଣି, ମାନେ ଭାତ କରିସାରିଲାଣି, ସେଠି ଥୋଇ ଦେଇଛି ଆଣ୍ଡ ଡାଲି ବସେଇଛି ଆଣ୍ଡ ଗୋଟେ ମିକ୍ସ ତରକାରୀ ବନେଇବି। ତ ଆଜି ତ ହାଟ ସୋମବାର, ତ ଯିବେ ପରିବାପତ୍ର କ'ଣ ଆଣିବେ ଯଦି ଆଉ କ'ଣ ଏକ୍ସଟ୍ରା ବନିବ, ନାହିଁ ତ ଆମର ଆଜି କ'ଣ ଭାତ, ଡାଲି ଆଉ ହେଉଛି ମିକ୍ସ ତରକାରୀ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିବା, ଦେନ୍ ଯିବା ଗୋଟେ ଜାଗାକୁ ଯିବାର ଅଛି। ଏଠି ଦେଖନ୍ତୁ, ହେଇଗଲାଣି, ସେମାନଙ୍କ ପାଇଁ ମିକ୍ସ ତରକାରୀ ହେଇଯାଇଛି। ଲାଇଟ୍ ଏତେ ଭଲ ଆସୁନଥିବ କାହିଁକି ନା, ତ ମିକ୍ସ ତରକାରୀ ସେମାନଙ୍କ ପାଇଁ କରି ଥୋଇ ଦେଇଛି। ଦେନ୍ ଆମର ଏଠି କଷୁଛି ଆମ ପାଇଁ, କାହିଁକିନା ଆମର ଏଇଟା କାଜୁ ମାନେ ସାଧାରି, ତାଙ୍କର ପିଆଜ ରସୁଣ ସହିତ। ଏବେ ଚାଲନ୍ତୁ ପକାଇଦେବା। ଫାଷ୍ଟ ପୁଅ ପାଇଁ ବି କରିଦେବି ପନିର, କିଛିଟା ଲୁଣ ଆଉ ହଳଦୀ ଦେଇକି ସଟେ କରି ବନେଇଦେବି, ସେ ଖାଇବ। ଦେନ୍ ଆମର ବନେଇବା। ମୋ ସବୁ କାମ ସରିଲାଣି, ବାସନ ଫାସନ କ୍ଲିନ୍ କରିଦେଲି, ଗିନା ଗୁଡ଼ାକ ବାହାର କରିକି ଧୁଆଧୁଇ କରିଦେଲି। ସେ ଟିକେ ଶୁଖିଗଲେ ସେଥିରେ ମାନେ ବଢ଼ା ବଢ଼ି କରିବି। ଆମର ତରକାରୀ ବସେଇଛି, ଦେନ୍ ପୁଅ ସେଠି ଖାଉଛି। ଟୁନୁ ଟୁନୁ ଟୁନୁ। ଡାଇନିଂ ବି ସେଟ୍ କରିଦେଲି, ପୋଛାପୋଛି କରିଦେଲି, କାହିଁକିନା ଡାଇନିଂ ବହୁତ ଦିନ ହେଲାଣି ବାହାରିନି। ତ ଏବେ ଚାଲନ୍ତୁ ଯିବା, ହଲ୍ଟା ସଜାଡ଼ି ଦେବା। ଟୁଙ୍ଗୁଲୁ ତନ୍ଦୁଚୁ, ଟୁଙ୍ଗୁଲୁ।
ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ।
ଏ ହଲି କାନ୍ଦୁଥିଲା, ତାକୁ ଟିକେ ହସିବା ପାଇଁ ମଣିଷକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ୁଛି। ମା ଆଖି ଗୋଟେ କ'ଣ ପଡ଼ିଗଲା।
ମୋ ଜୀବନଟା କାଇଁ, ମୋ ଜୀବନଟା ନଙ୍ଗୁ ଫୁଙ୍ଗୁ ହେଇଛି।